ନମସ୍କାର, ଜନତାଙ୍କ ସ୍ୱରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିର ପ୍ରସଙ୍ଗ ହେଉଛି, ସାଧାରଣରେ ଏବେ ମାସ୍କ ଘୋଟାଲାକୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ସେପଟେ ଲୋକ କହିଲେଣି, ନବ ଦାସ କ'ଣ ଚୋର? ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜଣେ ବ୍ୟକ୍ତି ନୁହନ୍ତି, ବରଂ ସେ ଗୋଟେ ଆଇଟମ୍। ତାଙ୍କ ପରି ଅନେକ ଧୂଳିଆ ଚରିତ୍ର ଆମ ସମୟର ରାଜନୀତିରେ ସଲସଲ ହେଉଛନ୍ତି। ତାଙ୍କୁ ବୁଝିବାକୁ ହେଲେ ତାଙ୍କର ନିକଟ ଅତୀତକୁ ଦେଖିବାକୁ ହେବ। ଗଲା ବିଧାନସଭାରେ ସେ ଥିଲେ କଂଗ୍ରେସ ଦଳର ବିଧାୟକ। ନିଜ ଅଞ୍ଚଳରେ ସାଙ୍ଗଠନିକ ସଫଳତା ବି ପାଉଥିଲେ। କେବଳ ମନ୍ତ୍ରୀ ପଦ ଲୋଭରେ ସେ ବିଜେଡ଼ି ହେଲେ। ଯଦିଓ ତାଙ୍କ ବିଚାରର ଲୋକଙ୍କ ଭିତରେ ଆହୁରି ଅନେକ ଅଛନ୍ତି, ତାଙ୍କ ପରି ସବୁ ଦୋକାନରେ ସେମାନେ ରହିଛନ୍ତି। ବିଜେଡ଼ିରେ ମନ୍ତ୍ରୀ ଅର୍ଥ ଯେ କ୍ଷମତା, ସେ କଥା ତ ନୁହେଁ। ଏখানে ସବାଇ ରାଧା, ଏକଟା ଶ୍ରୀକୃଷ୍ଣ। କେବଳ ମଲାଇଦାର ବିଭାଗ ପାଇବା ପାଇଁ ସେ ବିଜେଡ଼ିକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ତ ବନିନଥାନ୍ତେ, ଅତଏବ ସ୍ୱାସ୍ଥ୍ୟମନ୍ତ୍ରୀ ବନିଲେ। କପାଳିଆ ଭାଗ୍ୟ, ତହୁଁ ଆସିଲା pandemic situation. Once in a blue moon ଏ ମୌକା ଯଦି ନବ ହାତଛଡ଼ା କରିଥାନ୍ତେ, ସେ ନିଜକୁ ନିଜେ କ୍ଷମା କରିପାରିନଥାନ୍ତେ। ନୀତି ଦୁର୍ନୀତିରେ ବାବୁ ଅମଲା ସମ୍ପୃକ୍ତ ରହିବ ହିଁ ରହିବ, ତାହା ନବୀନ ସରକାରର ଖୁଲମଖୁଲା ନିୟମ। ଆଗେ ବାବୁ, ପରେ ସାହେବ, ପଛକୁ ମନ୍ତ୍ରୀ। ବ୍ୟବସ୍ଥାକୁ ଚାହିଁ ବ୍ୟବସ୍ଥାପକ, କିନ୍ତୁ ମନ୍ତ୍ରୀଙ୍କ ମୋହର ନ ବାଜିଲେ ଅନ୍ୟୁନ ୬୦୦ କୋଟି ଚୋରି ସମ୍ଭବ ନୁହେଁ। ଏଇ ନବଚରିତ୍ରର ମଣିଷ ଏବଂ ଏମାନଙ୍କୁ ସୁଯୋଗ ଦେଉଥିବା ନବୀନ ମାନେ ହିଁ ଦୁର୍ନୀତିର ପ୍ରଥମ ବାହକ। ଲୋକେ ମାସ୍କ ନ ପିନ୍ଧିଲେ ପୋଲିସ ଗୋଡ଼େଇ ଗୋଡ଼େଇ ପିଟିବ, ଜୋରିମାନା ନେବ। ଭଡ଼ା ନଦେଲେ ଘର ମାଲିକ ତଡ଼ିବ, ଫିସ୍ ନଦେଲେ ପଢ଼ା ବନ୍ଦ। ଏଇ ମହାମାରୀ ସମୟରେ ଏଇଭଳି ଲୋକେ ହିଁ ବଡ଼ ଲୋକ ହେବେ। ସାକ୍ଷୀ ପ୍ରମାଣ, ତଦନ୍ତ କମିଶନ ଏସବୁ ଦିନକୁ ଦିନ ଅଳିକ ହେବାରେ ଲାଗିଛି, କାରଣ ଏ ସମସ୍ତ ଅଳିଆ ପଛରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଅନୈତିକ ସମର୍ଥନ। ଯେତେ ସଫେଇ ଦେଲେ ବି ଏ ପ୍ରଶ୍ନଟି ଜନମାନସରେ ନିଶ୍ଚୟ ଉଠିବ। ନିଶ୍ଚୟ ଏ କଥା ଉଠିବ ଯେ ନବ ଦାସ କ'ଣ ଚୋର? ସ୍ୱାସ୍ଥ୍ୟମନ୍ତ୍ରୀ ନବଙ୍କୁ ନେଇ ଚାଲିଛି ଏବେ ମାନସ ମନ୍ଥନ। କୋଭିଡ-19 ସାମଗ୍ରୀ କ୍ରୟ ଅନିୟମିତତାରେ ବଳି ପଡ଼ିଯିବେ କି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ତୃତୀୟ ମହଲରେ ଟୁପୁର ଟାପୁର ଚାଲିଛି। ମାସ୍କ ଘୋଟାଲା ନେଇ ରାଜ୍ୟ ସରକାରଙ୍କ ଉପରୁ ଦୋଷ ଛଡ଼ାଇବାକୁ ଯାଇ ଅକାଳରେ ଫସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଦସ୍ତାବିଜ ଓ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନଥିବାରୁ ଫସିଛନ୍ତି ମନ୍ତ୍ରୀ ନବ। ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ମାସ୍କରୁ ପ୍ରଥମେ 10 ଟଙ୍କା ଓ ପରେ 16 ଟଙ୍କାରେ କିଣିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା। ମାର୍ଚ୍ଚ 21 ଓ 24 ତାରିଖର ଦୁଇଟି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାସ୍କ କିଣା ହେଉଛି। ଯାହା ବି ହୋଇଛି, କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ହୋଇଛି। ମାତ୍ର କେନ୍ଦ୍ର ସରକାରଙ୍କ ମାର୍ଚ୍ଚ 21 ତାରିଖ ନିର୍ଦ୍ଦେଶନାମାରେ କୁହାଯାଇଥିଲା, ଟୁ ଲେୟାର ସର୍ଜିକାଲ ମାସ୍କର ଦାମ 8 ଟଙ୍କା ଓ ଥ୍ରୀ ଲେୟାର ମାସ୍କର ଦାମ 10 ଟଙ୍କାରୁ ଅଧିକ ହେବ ନାହିଁ। ନିର୍ଦ୍ଦେଶନାମାରେ ଥ୍ରୀ ଲେୟାର ସର୍ଜିକାଲ ମାସ୍କ ପିଛା ରିଟେଲର ଦାମ କୌଣସି ପରିସ୍ଥିତିରେ 16 ଟଙ୍କାରୁ ଅଧିକ ନାହିଁ ବୋଲି ସ୍ପଷ୍ଟ ଅଛି। ତେବେ ଏପ୍ରିଲ 15ରେ ମାସ୍କ ପିଛା 9 ଟଙ୍କା 90 ପଇସା ଓ ଏପ୍ରିଲ 17ରେ ମାସ୍କ ପିଛା 16 ଟଙ୍କାରେ କିଭଳି କ୍ରୟ କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ, ତାକୁ ନେଇ ଏବେ ଚାଲିଛି ମାନସ ମନ୍ଥନ। କୋଭିଡ-19 ମୁକାବିଲା ପାଇଁ କ୍ରୟ ହୋଇଥିବା ସାମଗ୍ରୀରେ ଅନିୟମିତତା ହୋଇଥିବା ଅନେକ ଗୁମର ଫିଟିବା ପରେ ଏହି କାର୍ଯ୍ୟରେ ନିୟୋଜିତ ଥିବା ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ବଦଳି କରାଯିବା ସହ ଏହାର ପରିଚାଳନା ସହ ଜଡ଼ିତ ସମସ୍ତ 10 ଜଣ ଆଇଏଏସ୍କୁ ସେମାନଙ୍କ ବିଭାଗକୁ ଫେରାଇ ନିଆଯାଇଛି। କିନ୍ତୁ ମନ୍ତ୍ରୀଙ୍କ ବୟାନ, କୋଭିଡ ସାମଗ୍ରୀ କ୍ରୟରେ ଅନିୟମିତତା ଅଭିଯୋଗ ଆସିଥିବା ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏକ ପ୍ରୟାସ ଚାଲିଛି ବୋଲି ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନାଁ ଦୁର୍ନୀତି ସହ ଜଡ଼ିତ ହେବା ମାତ୍ରେ ତୁରନ୍ତ ପଦକ୍ଷେପ ନିଅନ୍ତି। ଦେଖାଯାଉ, ଏତେ ବଡ଼ ଦୁର୍ନୀତିର ଖୁଲାସା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ପଦକ୍ଷେପ ନେଉଛନ୍ତି ଓ କିପରି ନିଜ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖୁଛନ୍ତି ବୋଲି ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବୟାନବାଜି ହେଉଥିବାର ଶୁଣିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପ୍ରସଙ୍ଗକୁ ଏଇଠି ରଖୁଛୁ। ଅଧିକ ସୂଚନା ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ nirapekshya.in। ନମସ୍କାର।